ଏବେ ଯେଉଁ ନୂଆ ସରକାର, ଏଇ ଯେଉଁ ମୋହନ ମାଝୀଙ୍କ ସରକାର, ଗୋଟେ ଫୁଲା ଫାଙ୍କିଆ ସରକାର ଭାବରେ ମା, ମାଉସୀ, ଆଈ, ବୁଢ଼ୀ, ଜେଜେମା ମାନେ ଯେଉଁ ଗଲେ ହବିଷ କରିବା ପାଇଁ, ହବିଷ୍ୟାଳି ମାନେ ଗଲେ, ତାଙ୍କୁ ଠିକ୍ ସେ ସେଠି ରକ୍ଷଣା ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଗଲା ନାହିଁ। ଜନ୍ମ ଜନ୍ମାନ୍ତରରୁ ଏବଂ ପୂର୍ବପୁରୁଷରୁ ଆବାହନ କାଳରୁ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ଧର୍ମ ମାସ। ଆଉ କୌଣସି ମାସକୁ ଏଇଭଳିଆ କଥା କୁହାଯାଏନି ସାଧାରଣ ସମାଜ ଭିତରେ। ଏ ଧର୍ମ ମାସ ବୋଇଲେ କାର୍ତ୍ତିକ ମାସ, ପୂଣ୍ୟ ମାସ କହିଲେ କାର୍ତ୍ତିକ ମାସ। ଏବଂ ସାଧାରଣ ଓଡ଼ିଆ ଲୋକମାନେ ଯେହେତୁ ଜଗନ୍ନାଥ ଆମ ଚିରାଚରିତ ଭାବରେ ସମାଜ ଲୋକଙ୍କର ଅଙ୍ଗୀକାର ଭାବରେ ଜଡ଼ିତ ଅଛନ୍ତି, ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମର ପ୍ରତ୍ୟେକ ମଠ, ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ କାର୍ତ୍ତିକ ମାସରେ ଲୋକମାନେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ଭଗବାନଙ୍କୁ ଦର୍ଶନ କରନ୍ତି। ଏବଂ ଯେଉଁମାନେ ବୃଦ୍ଧା ଲୋକମାନେ ଅଛନ୍ତି, ଯେଉଁମାନେ ବିଧବା ଲୋକମାନେ ଅଛନ୍ତି ଗାଁ ଗହଳିରେ, ବୟସ୍କ ଲୋକ, ସେମାନଙ୍କର ଜଗନ୍ନାଥଙ୍କ ପାଖକୁ ପହଞ୍ଚି ଗୋଟେ ହବିଷ୍ୟାଳି ଗୋଟେ ଉପାସ କଲେ ତାକୁ ଗୋଟେ ପୁଣ୍ୟ କରାଯାଏ, ଅଧିକ ପୁଣ୍ୟ ହେବ ବୋଲି ଭାବି ପୁରୀ ଗମନ କରନ୍ତି, ପୁରୀର ଅବସ୍ଥାନ କରନ୍ତି। ଏବଂ ଆଗରୁ ପରିବାର ଲୋକମାନେ ନିଜେ ନିଜେ ଧର୍ମଶାଳା, ଲଜ୍ କିମ୍ବା କୌଣସି ଘର ଭଡ଼ାକୁ ନେଇକି ମାସ ଯାକ ସେଠି ପରିବାରର ମାଆକୁ, ଜେଜେମାକୁ, ଆଈକି ନେଇକି ଛାଡ଼ିକି ଆସୁଥିଲେ। 2 ବର୍ଷ ତଳେ ଆମର ପ୍ରିୟ ବିରୋଧୀ ଦଳ ନେତା ଏବେକାର ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳ ସଭାପତି, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଗୋଟେ ମୁଣ୍ଡରେ ଗୋଟେ ଭଲ ବିଧି ବ୍ୟବସ୍ଥା ଆସିଲା ଯେ ବିଧବାମାନେ ସେଠି ଯେଉଁ ହଇରାଣ ହରକତ ହେଉଛନ୍ତି, ପରିବାର ଲୋକମାନେ ସେଠି ଯେଉଁ ବ୍ୟବସ୍ଥା ତ ଢଙ୍ଗରେ ନ ହେଇକି ଯେଉଁ ଅବ୍ୟବସ୍ଥା ଢଙ୍ଗରେ ହେଉଛି ଏବଂ ଖାଇବା ପିଇବା ବ୍ୟବସ୍ଥା ଠିକ୍ ହେଉନି, ଅସନା କାର୍ଯ୍ୟକ୍ରମ କିମ୍ବା ହୋଟେଲ ଫୋଟେଲ ଗୁଡ଼ାକରେ ଅସୁବିଧା ରହୁଛି କି ଲଜରେ, ତାକୁ ବ୍ୟବସ୍ଥିତ ଢଙ୍ଗ କଲେ, ସରକାରୀ କାର୍ଯ୍ୟକ୍ରମ ଭଳିଆ ତାକୁ ଗ୍ରହଣ କଲେ। ଏବଂ ଭୁବନେଶ୍ୱରରୁ ଏଇ ଜାଗାରୁ, ଏଇ ଜିଲ୍ଲାରୁ ବାହାରିବେ ଯେଉଁ ବିଧବା ଆମର ମା' ମାନେ, ତାଙ୍କୁ ସରକାରୀ ସ୍ତରରେ ପୁରୀରେ ଅବସ୍ଥାପିତ କରାଗଲା। ଏବଂ ହବିଷ୍ୟାଳି ରହିବା ପାଇଁ, ହବିଷ୍ୟାଳି ମା' ମାନେ ରହିବା ପାଇଁ, ସେ ମାଉସୀମାନେ ରହିବା ପାଇଁ ବହୁତ ହୋଟେଲ ଏବଂ ସରକାରୀ ଘର ଏବଂ ହୋଟେଲ ଗୁଡ଼ିକ ନିଆଗଲା ଏବଂ ତାଙ୍କୁ ଆମର ବହୁତ ସୁବ୍ୟବସ୍ଥା ଢଙ୍ଗରେ ଖାଇବା ପିଇବା ବ୍ୟବସ୍ଥା ଦିଆଗଲା। ଏବଂ ତାଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଭଲରେ ରହିବେ, ପରିଚ୍ଛନ୍ନର ଯେଉଁ ପରିଷ୍କାର ଭାବରେ ରହିବେ, ତାକୁ ନବୀନ ପଟ୍ଟନାୟକ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତା ହିସାବରେ ତାକୁ ଆଗକୁ ନେଇଥିଲେ। ଏବେ ଯେଉଁ ନୂଆ ସରକାର, ଏଇ ଯେଉଁ ମୋହନ ମାଝୀଙ୍କ ସରକାର, ଗୋଟେ ଫୁଲା ଫାଙ୍କିଆ ସରକାର ଭାବରେ ମା, ମାଉସୀ, ଆଈ, ବୁଢ଼ୀ, ଜେଜେମା ମାନେ ଯେଉଁ ଗଲେ ହବିଷ କରିବା ପାଇଁ, ହବିଷ୍ୟାଳି ମାନେ ଗଲେ, ତାଙ୍କୁ ଠିକ୍ ସେ ସେଠି ରକ୍ଷଣା ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଗଲା ନାହିଁ। ସେମାନେ କାନ୍ଦିକି ବହୁତ ଗଣମାଧ୍ୟମରେ କହିଲେ, ଆମେ ଘରକୁ ପଳେଇବୁ। କାହିଁକିନା ସେମାନେ ଆଗରୁ ନିଜ ବ୍ୟବସ୍ଥାରେ ଯାଉଥିଲେ। ଯେତେବେଳେ ସରକାରୀ ବ୍ୟବସ୍ଥାକରଣ ହେଲା, ଲୋକମାନେ ଭାବିଲେ ହଁ, ମୁଁ ସେଇ କଥା କହୁ ଯାଉଛି। ସେତେବେଳେ ସେମାନେ ନବୀନ ପଟ୍ଟନାୟକକୁ ବାରମ୍ବାର ମନେ ପକାଇଥିଲେ। ନବୀନ ପଟ୍ଟନାୟକ ତ ବ୍ୟବସ୍ଥିତ ଢଙ୍ଗରେ ଭଲରେ ସୁରୁଖୁରୁରେ କରିଥିଲେ। ଯେତେବେଳେ ମୋହନ ମାଝୀ ସରକାର, ଫୁଲା ଫାଙ୍କିଆ ସରକାର, ଅପାରଗତା ସରକାର ଚିନ୍ତାଧାରାରେ ହବିଷ୍ୟାଳିମାନଙ୍କ ମାନଙ୍କର କ୍ଷୋଭ ଆସିଲା, ତାଙ୍କର ଦୁଃଖ ପ୍ରକାଶ ହେଲା, ମୋହନ ମାଝୀ କହିଲେ ଯେ ମୁଁ ଗଣମାଧ୍ୟମରୁ ଜାଣିଲି। ମୋହନ ମାଝୀ ସରକାର, ମୋହନ ମାଝୀ ଓଡ଼ିଶାର ଏଇନେ ମୁରବୀ ଓ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ପାଖରେ ଗୋଟେ ଅଫିସ୍ ଚାଲିଛି, ସିଏ ଗଣମାଧ୍ୟମରୁ କ'ଣ ଜାଣିବେ? ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, କେଉଁଠି ନା କେଉଁଠି କ'ଣ ତଳେ ରହିଯାଇଥିବା ଲୋକର କ'ଣ ଅସୁବିଧା ରହୁଛି, ମୋତେ ଇମିଡ଼ିଏଟ୍ ଇନଫର୍ମେସନ୍ କରନ୍ତୁ। ଏବଂ ଫୋନ୍ ଯୁଗରେ ଗଣମାଧ୍ୟମରୁ କ'ଣ ଜାଣିବେ? ହ୍ୱାଟ୍ସଆପ୍ ଯୁଗରେ ଗଣମାଧ୍ୟମରୁ କ'ଣ ଜାଣିବେ ସିଏ? କିନ୍ତୁ ଗୋଟିଏ କଥା, ମୋହନ ମାଝୀଙ୍କୁ ଧନ୍ୟବାଦ ଦିଆଯିବ, କାଲି ଯେଉଁ ପୁରୀ ଯାଇଥିଲେ, ହବିଷ୍ୟାଳିମାନଙ୍କୁ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ପାଖରେ, ତାଙ୍କ ପାଦ ଧରି ଯେଉଁ ମୁଣ୍ଡିଆ ମାରିଛନ୍ତି। ତେଣୁକରି ତାକୁ ଆଉ ଟିକେ ସୁବ୍ୟବସ୍ଥା ଢଙ୍ଗ କରନ୍ତୁ। ହବିଷ୍ୟାଳିମାନଙ୍କର କୌଣସି ପ୍ରକାର ଅସୁବିଧା ନହେଲେ ହେବା କରିବାକୁ ଦିଅନ୍ତୁ ନାହିଁ। ସେମାନେ ଯେମିତି ମାସ ଯାକର ପୁଣ୍ୟ କାମ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ଏବଂ ତାଙ୍କ ପରିବାରର ଉନ୍ନତି ପାଇଁ ଡାକୁଛନ୍ତି ଭଗବାନଙ୍କୁ, ଜଗନ୍ନାଥଙ୍କୁ, ସେ ସୁବ୍ୟବସ୍ଥା ଢଙ୍ଗରେ ଭଲରେ ତାଙ୍କ ହବିଷ୍ୟ ପୂର୍ଣ୍ଣ କାର୍ଯ୍ୟକ୍ରମ କରିକି ଆସନ୍ତୁ।